14 ଭାରତୀୟ ଜାହାଜକୁ ଅଟକାଇଦେଲା ଇରାନ। ବନ୍ଧୁ କହି ପାଲଟିଗଲା ଭାରତର ପରମ ଶତ୍ରୁ। ମଝି ସମୁଦ୍ରରେ ଭାରତ ପତାକା ଲାଗିଥିବା ଜାହାଜ ଉପରେ ମାଡ଼ କଲା ଧଡ଼ଧଡ଼ ଗୁଳି। ମୋଦିଙ୍କ ଧମକକୁ ବି କରିଲାନି ଖାତିର, ସମୁଦ୍ର ଭିତରେ ଦେଖାଇଲା ରୋବାବ। ହଁ ଆଜ୍ଞା, ଭାରତକୁ ବନ୍ଧୁ କହି ଏବେ ଶତ୍ରୁ ପାଲଟି ଯାଇଛି ଇରାନ। ମଝି ସମୁଦ୍ରରେ ଜାଣି ଜାଣି ଭାରତୀୟ ଜାହାଜ ଉପରେ ମାଡ଼ କରୁଛି ଗୁଳି। ଚାରିପଟୁ ଭାରତୀୟ ଜାହାଜକୁ ଘେରି ଧମକ ଉପରେ ଧମକ ଦେଉଛନ୍ତି, ଆଉ ପଛକୁ ଫେରି ଯିବାକୁ ଚେତାବନୀ ଦେଉଛି ଇରାନୀ ସେନା। ଯେଉଁଥିରେ ଭାରତୀୟ ଜାହାଜ କ୍ୟାପ୍ଟେନଙ୍କ ଅଡିଓ ଭାଇରାଲ ହେବା ପରେ ରାଗି ଉଠିଥିଲେ ମୋଦି। ତୁରନ୍ତ ଭାରତୀୟ ଜାହାଜକୁ ହରମୁଜ ପାର କର କହି ତାଗିଦ କରିଥିଲେ। ହେଲେ ଏବେ ମୋଦିଙ୍କ କଥାକୁ ବି ଖାତିର କରିନାହିଁ ଇରାନ। ଜାଣି ଜାଣି ଭାରତୀୟ ଜାହାଜକୁ ବି ଏବେ ଆଟାକ୍ କରିବାରେ ଲାଗିଛି, ଯେଉଁଥିରେ ଏକାଥରକେ ଗୋଟେ କି ଦୁଇଟି ନୁହେଁ, ଭାରତର 14 ଜାହାଜକୁ ଫେରାଇ ଦେଇଛି ଇରାନ, ଯେଉଁ ଜାହାଜରେ ଅଶୋଧିତ ତୈଳ ସହ ଏଲପିଜି ଗ୍ୟାସ୍ ରହିଥିଲା। ଆଉ ସେହି ସବୁ ଜାହାଜକୁ ଭାରତକୁ ନ ପଠାଇ ପୁଣି ଥରେ ପଛକୁ ଫେରାଇ ଦେଇଛି ଏବେ ଇରାନ, ଯେଉଁ ଘଟଣା ଏବେ ସାରା ବିଶ୍ୱକୁ ଚକିତ କରିଛି। କାରଣ ଦିନେ ଭାରତକୁ ସାଙ୍ଗ ସାଙ୍ଗ କହି ପାଣି ପିଉନଥିଲା ଇରାନ। ଇରାନର ସୁଖ ଦୁଃଖରେ ଭାରତ ଠିଆ ହେଉଥିଲା। ଆଉ ଆଜି ନିଜର ସ୍ୱାର୍ଥ ହାସଲ ପାଇଁ ଭାରତ ଜାହାଜକୁ ବି ଛାଡୁନାହିଁ ଇରାନ। ମଝି ସମୁଦ୍ର ଭିତରେ ଇରାନୀ ସେନା ଘେରି ଯାଇ ଘନ ଘନ ଗୁଳି ମାଡ଼ କରୁଛନ୍ତି, ଯାହାକୁ ଦେଖି ଜାହାଜ ଭିତରେ ଥିବା ଶହ ଶହ ଭାରତୀୟଙ୍କ ଛାତି ବି ଧଡ଼କୁଛି। କାରଣ ପଛକୁ ନ ଫେରିଲେ ସିଧା ଗୁଳି ମାରିବାକୁ ଧମକ ଦେଉଛି ଇରାନ। ଆଉ ଏଭଳି କିଛି ଦୃଶ୍ୟକୁ ଦେଖିବା ପରେ ଦୁଇ ଦେଶ ମଧ୍ୟରେ ପୁଣି ଆରମ୍ଭ ହେଲାଣି ତିକ୍ତତା। ସୂଚନା ଅନୁସାରେ ହରମୁଜ ପାଣିରେ ଭାରତୀୟ ଜାହାଜ ଉପରେ ହୋଇଥିବା ଆକ୍ରମଣର ଅଡିଓ କଲ୍ ରେକର୍ଡିଂ ସାମ୍ନାକୁ ଆସିଛି। ଏଥିରେ ଜାହାଜ ଚଲାଉଥିବା କ୍ୟାପ୍ଟେନ ପ୍ୟାନିକ କଲ୍ କରୁଥିବାର ଶୁଣିବାକୁ ମିଳୁଛି। ସମ୍ମାନର ହେରାଲ୍ଡ ମୋଟର ଟ୍ୟାଙ୍କର କ୍ୟାପ୍ଟେନ ଇରାନ ନୌସେନାକୁ କଲ୍ କରି କହୁଛନ୍ତି, "ସେପାହ ନେଭି, ସେପାହ ନେଭି, ଏହା ଏକ ମୋଟର ଟ୍ୟାଙ୍କର ସାନମାର ହେରାଲ୍ଡ। ଯିବା ପାଇଁ ମୋତେ ଆପଣ କ୍ଲିୟରାନ୍ସ ଦେଲେ। ଆପଣଙ୍କ ତାଲିକାରେ ମୋ ନାଁ ଦ୍ୱିତୀୟରେ ଅଛି। ତୁମେ ମୋତେ ଯିବାକୁ କ୍ଲିୟରାନ୍ସ ଦେଲ। ବର୍ତ୍ତମାନ ସେହି ଜାହାଜ ଉପରେ ଫାୟାରିଂ କରୁଛ। ମୋତେ ପଛକୁ ଫେରିବାକୁ ଦିଅ।" ଆଉ ଏମିତି କିଛି ଆତଙ୍କ ଭରା କଲ୍ ରେକର୍ଡିଂ ସର୍ବସମ୍ମୁଖକୁ ବି ଆସିଛି। ସୂଚନା ଅନୁସାରେ ଗତକାଲି ଦୁଇଟି ଭାରତୀୟ ପତାକାଧାରୀ ବାଣିଜ୍ୟ ଜାହାଜ ଉପରେ ଇରାନ ତଟରକ୍ଷୀ ବାହିନୀ ଗୁଳିମାଡ଼ କରିଥିଲେ। ଏଥିରେ ଏକ ସୁପର ଟ୍ୟାଙ୍କର ମଧ୍ୟ ଥିଲା। ଏହାର ଗୋଟିଏ ଦିନ ପରେ ଏହି ଅଡିଓ କଲ୍ ସାମ୍ନାକୁ ଆସିଛି। ଗତକାଲି ଭାରତୀୟ ଜାହାଜ ଉପରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର କର୍ମଚାରୀମାନେ ଭାରତୀୟ ଜାହାଜ ଉପରେ ଗୁଳି ଚଳାଇବା ପରେ ଜାହାଜଗୁଡ଼ିକ ଦିଗ ପରିବର୍ତ୍ତନ କରି ପଛକୁ ଫେରି ଯାଇଥିଲେ। ସେଥିରେ ଭାରତୀୟ ଅଧିକାରୀ କହିଛନ୍ତି ଯେ ଘଟଣା ସମୟରେ ସୁପର ଟ୍ୟାଙ୍କର ପ୍ରାୟ 200 ମିଲିୟନ ବ୍ୟାରେଲ ଇରାକୀ ତେଲ ନେଇଯାଉଥିଲା। ଅଡିଓ ଇଣ୍ଟରସେପ୍ଟରୁ ଜଣାପଡ଼ିଛି ଯେ ଆଇଆରଜିସି ଏହି ଗୁଳିମାଡ଼ କରିଥିଲେ। United Kingdom Maritime Trade Operations ମଧ୍ୟ ନିଶ୍ଚିତ କରିଛି ଯେ ଦୁଇ ଆଇଆରଜିସି ଗନବୋର ଷ୍ଟ୍ରେଟ୍ର ଏକ ଟ୍ୟାଙ୍କର ଉପରେ ଗୁଳିମାଡ଼ ଚଳାଇଥିଲେ। ଫଳରେ ଜାହାଜଗୁଡ଼ିକ ପରିବହନ ବନ୍ଦ କରିଦେଇଥିଲେ। ଘଟଣା ସମୟରେ ଏକ କଣ୍ଟେନର ଜାହାଜ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସାମୁଦ୍ରିକ ସୁରକ୍ଷା ସୂତ୍ରରୁ ଜଣାପଡ଼ିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଭାରତ ସରକାର ନୂଆଦିଲ୍ଲୀରେ ଥିବା ଇରାନୀ ରାଷ୍ଟ୍ରଦୂତଙ୍କୁ ସମନ କରିଥିଲେ। କେଉଁ ପରିସ୍ଥିତିରେ ଓ କାହିଁକି ଭାରତୀୟ ଜାହାଜ ଉପରେ ଗୁଳି ମାଡ଼ ହେଲା, ତାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୁହାଯାଇଛି। କାରଣ ପୂର୍ବରୁ ଭାରତର ସେହି ଜାହାଜକୁ ହରମୁଜ ପାର କରିବା ପାଇଁ ଅନୁମତି ଦିଆଯାଇଥିଲା। ଆଉ ଯେତେବେଳେ ଜାହାଜଗୁଡ଼ିକ ହରମୁଜ ପାର କରୁଥିଲେ, ସେ ସମୟରେ କାହିଁକି ଇରାନୀ ସେନା ଗୁଳି ମାଡ଼ କଲା? ପ୍ରଥମେ କ୍ଲିୟରାନ୍ସ ଦେଲା ଆଉ ପରେ ଅତର୍କିତ ଗୁଳି ମାରିଲା, ଯାହାଫଳରେ ସମସ୍ତ 14 ଭାରତୀୟ ଜାହାଜ ଏବେ ପଛକୁ ଫେରିଛି। Bureau report, Odisha Bhaskar.